ମୁଁ ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲର ପୁରୀ ବନେଇକି ଦେଖେଇବି, ତାହା ପୁଣି କଦଳୀରେ। ତେବେ ଚାଲନ୍ତୁ, ଏ ପାଚିଲା କଦଳୀର ପୁରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି ଦୁଇଟା ବଡ଼ ପାଚିଲା କଦଳୀ ନେଇଯାଇଛି। ଏବେ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ମୁଁ ଏଠି କଦଳୀ ସବୁକୁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ମୁଁ ବ୍ଲେଣ୍ଡିଂ ଜାର୍କୁ ଏ କଦଳୀ ସବୁକୁ ନେଇଯାଉଛି। ଏବେ ଏଥିରେ ଗୋଟେ ଚାମଚ ପାନ ମଧୁରୀ, ସ୍ୱାଦ ଅନୁସାରେ ଗୋଟେ କପ୍ ଏଠି ମୁଁ ଚିନି ଆଡ଼୍ କରୁଛି। ଆପଣମାନେ ଚିନି ଆପଣଙ୍କ ଟେଷ୍ଟ ହିସାବରେ ଏଠି କମ୍ ବେଶୀ କରିପାରିବେ। ଏବେ ଆକୁ କଭର କରିକି ପୁରା ଭଲସେ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଏଠି ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଆଉ ଆକୁ ଗୋଟେ ବାଉଲକୁ ଏବେ ମୁଁ ନେଇଯାଉଛି। ଏବେ ସେଥିରେ ଗୋଟେ କପ୍ ଆମେ ଏଠି ସୁଜି ଆଡ୍ କରିଦେବା। ଅଳ୍ପ ଟିକେ ଜୁଆଣି ମଧ୍ୟ ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା, 2 ବଡ଼ ଚାମଚ ତେଲ ପକେଇଦେବା। ଆଉ ଆକୁ ଫାର୍ଷ୍ଟ ଭଲସେ ଏବେ ଗୋଳେଇ ଦେବା। ଆକୁ ମୁଁ ଏଠି ଭଲସେ 1ରୁ 2 ମିନିଟ୍ ହେଲା ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ନେଇଯାଇଛି ମଇଦା, ପାଖାପାଖି ଏଇଟା 150 ଗ୍ରାମ ହେବ। ମୁଁ ଏଠି ମଇଦା ନେଇଯାଇଛି। ଏବେ ମଇଦାକୁ ଆଧିରେ ଗୋଳେଇ ଦେଉଛି। ତା ସହ ମୁଁ ଏଠି 2 କପ୍ ନେଇଛି ଅଟା। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଏକା ସାଙ୍ଗରେ ସବୁତକ ଅଟା ପକେଇବେନି, ଅଳ୍ପ ଅଳ୍ପ କରିକି ଅଟା ପକେଇବା ଆଉ ଆକୁ ଚକଟି ଚାଲିବା। ଯେମିତି ଆମେ ନର୍ମାଲି ରୁଟି ପାଇଁ do ପ୍ରସ୍ତୁତ କରୁ, ସେମିତି ହିଁ ଆମକୁ ଏ do ବନେଇବାର ଅଛି। ଅଳ୍ପ ଅଳ୍ପ କରିକି ମୁଁ ଏଠି ଅଟା ପକେଇକି ଆକୁ ଭଲସେ ଚକଟି ନେଇଛି। ଦେଖନ୍ତୁ, ଆକୁ 6ରୁ 7 ମିନିଟ୍ ଚକଟି ସାରିଲା ପରେ do ଆମର ପୁରା ରେଡି ହୋଇଯାଇଛି। ଏବେ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ମୁଁ ଏଠି ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି, କେତେ ଟିକେ ଟିକେ ଏଠି ସଫ୍ଟ ଏଇଟା ହେଇ ଆସିଲାଣି। ଏବେ ଆକୁ ଆଉ 4ରୁ 5 ମିନିଟ୍ ଭଲସେ ଚକଟି ଦେବା। ଆକୁ ମୁଁ ଏଠି 4ରୁ 5 ମିନିଟ୍ ଭଲସେ ଚକଟି ଦେଇଛି। ଏବେ ଏ ଡୋରୁ ମୁଁ ଖଣ୍ଡେ ଛିଣ୍ଡେଇକି ନେଇକି ଗୋଟେ ଡୋକୁ ଗୋଲ ଗୋଲ ସେପ୍ର କରିଦେଉଛି। ମୁଁ ଏଠି ସବୁତକ ଡୋକୁ ଏଠି ବନେଇ ନେଇଛି। ଏବେ ଗୋଟେ ଡୋକୁ ମୁଁ ନେଉଛି ଆଉ ଅଳ୍ପ ଟିକେ ତା ଉପରେ ଅଟା ଛିଞ୍ଚି ଦେଉଛି ଆଉ ତାକୁ ଆମେ ବେଲିବା। ନର୍ମାଲି ପୁରୀ ଯେମିତି ଆମେ ବେଲୁ, ଆକୁ ବି ସେମିତି ହିଁ ବେଲିବେ। ନା ବେଶୀ ମୋଟା ନା ବେଶୀ ଏଇଟା ପତଲା ହେବ। ଦେଖନ୍ତୁ, ଏଠି ଗୋଟେ ପୁରୀ ମୋର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ପୁରୀକୁ ଏଠି ବେଲେଇ ନେଇଛି।
ଏବେ ୟାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ସେଥିରେ ଛାଣିବା ପାଇଁ ନେଇଯାଇଛି ଆବଶ୍ୟକ ତେଲ। ତେଲ ଏଠି 4ରୁ 5 ମିନିଟ୍ ପରେ ପୁରା ପ୍ରି ହିଟ୍ ହେଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଗରମ କରିବେନି, ନହେଲେ ପୁରୀ ପକେଇଲା ବେଳେ ଏଇଟା ପୋଡ଼ିଯିବ। ମୁଁ ଅଳ୍ପ ଟିକେ ଅଟାର ଗୋଳାକୁ ନେଇକି ଏଥିରେ ପକଉଛି। ଦେଖନ୍ତୁ, ପକେଇଲା ବେଳକୁ ଏଇଟା ଉପରକୁ ଏମିତି ଫୁଟିକି ଉଠୁଛି, ମାନେ ତେଲ ଆମର ଏଠି ଗରମ ହୋଇଯାଇଛି। ଏବେ ରଖିଥିବା ପୁରୀକୁ ତେଲରେ ପକେଇବା ଆଉ ସାଙ୍ଗେ ସାଙ୍ଗେ ଆକୁ ଏମିତି ଛଣା ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରୁଥିବା, ଯାହାଦ୍ୱାରା ଏଇଟା ଫୁଲିକି ଉପରକୁ ଉଠିବ। ଆପଣମାନେ ଏମିତି ସେମ୍ ପ୍ରୋସେସରେ ପୁରୀ ବନାନ୍ତୁ, ଦେଖିବେ ଆପଣଙ୍କର ପୁରା ଫୁଲା ଫୁଲା କ୍ରିସ୍ପି ବାଲା ପୁରୀ ବନିଯିବ। ମୁଁ ଏଠି ଗୋଟେ ପୁରୀ ଦେଖନ୍ତୁ 4ରୁ 5 ମିନିଟକୁ ଏପଟ ସେପଟ କରିକି ଛାଣି ଦେଇଛି। ଏଇଟା ପୁରା ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ଆକୁ ମୁଁ ଛାଣି ନେଉଛି। ଏବେ ସେମ୍ ପ୍ରୋସେସରେ ଆଉ ଗୋଟେ ପୁରୀ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏବେ ବାକି ତକ ପୁରୀ ସବୁକୁ ବି ମୁଁ ଛାଣି ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି କଦଳୀ ପୁରୀ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଏତେ ଫୁଲା ଫୁଲା ତ ଏଇଟା ବନିଛି, ଆପଣମାନେ ଦେଖିପାରୁଥିବେ। ତା ସହ ବହୁତ କ୍ରିସ୍ପି ମଧ୍ୟ ଏଇଟା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢିଆ କ୍ରିସ୍ପି ବାଲା ପୁରୀ ଆମର ଏଠି ବନିଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଆଗକୁ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।